ତ ଆଜି ହେଉଛି ଲାଷ୍ଟ ପୂଜା, ସେଥିପାଇଁ ଆମେ ବାହାରିଛୁ ଏବେ ସାଇବାବାଙ୍କ ମନ୍ଦିର ଯିବୁ। କୋଉଠି ଯିବା?
ଗୁଣ୍ଠପଡ଼ା।
ଗୁଣ୍ଠପଡ଼ା ମନ୍ଦିର ଯିବୁ। ଭଞ୍ଜନଗର ଯିବା ପାଇଁ ଆଉ ଭାଗ୍ୟରେ ନାହିଁ, ଦେଖିବା ଆଉ ଥରେ କେବେ ଯିବା। ଆଉ ଇଏ ଆସୁଛନ୍ତି ଏବେ 10 ମିନିଟ୍ ପାଇଁ ଆମକୁ ନେବେ। ବର୍ଷା ଆଉ ମୁଁ ଯିବୁ। ଆଉ ଇଏ ଛିଡ଼ା ହେଇଛି ଟିଙ୍ଗିରି, ଟିଙ୍ଗିରି ହେଲେ ଝିଅ ଯୋଉ ଏ ଯିବୁ କି? ତା ବାଟରେ ଆଉ କଥା ବାହାରୁନି। ଚାଲନ୍ତୁ ଯିବା, ଟାଇମ୍ ହେଲାଣି।
ଆଳତି ହବ, ରୁଟି ଭୋଗ ଲାଗିବ। ସବୁବେଳେ ହଁ, ତିନିଥର ରୁଟି ଭୋଗ ଲଗା ହଉଛି। ରୁଟି ଭୋଗ, ହଁ।
ସକାଳୁ ମିଠା ଭୋଗ ଲାଗିବ, ସକାଳୁ ଫଳ।
ଯାହା ହୋମ ହେଉଛି 300 400, ଆମର ଶକ୍ତି ଅନୁସାରେ ଆମେ ଲୋକଙ୍କୁ ଖାଇବାକୁ ଦିଆହେଉଛି ଅନୁଷ୍ଠାନ ତରଫରୁ, ବୁଝିଲେ କି? ଆଉ ସେଦିନ।
ହେଲା, ଆଉ ତୋ ଗାଡ଼ିରେ ଆଗରେ ବୋଉ ନା ନାଇଁ? ବୋଉ ନା ଗାଡ଼ିରେ ଆଗରେ? ଆଉ ବୋଉ ନା ଆଉ କାନ୍ଦା ନା ଆଉ ବହି ଚଷମା କାହିଁ ଲୋ?
ଠାକୁରଙ୍କ ପାଦ ଏଠି ଅଛି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ।
ଆଉ କୁଆଡ଼େ ଗଲା?
ଏଠି ଦେଖନ୍ତୁ ମନ୍ଦିର।
ଆଉ ତୋ ବହିକି ପିନ୍ଧିବୁ ନା ଆଉ?
ଆମେ ମନ୍ଦିର ଯାଇକି ଆସିଲୁ। ଯାଇଥିଲୁ ଗୁଣ୍ଠପଡ଼ା ମନ୍ଦିର। ତ ଗୁଣ୍ଠପଡ଼ା କେଉଁଠି? ମାନେ ଏଇଠି ଯେଉଁ ଆସ୍କାରୁ ଭଞ୍ଜନଗର ଗଲା ଆସି ରାସ୍ତାରେ ଯେଉଁ ଝଗଡ଼େଇ
ଝଗଡ଼େଇ ପରେ
ପରେ ଗୁଣ୍ଠପଡ଼ା ଆସୁଛି। ତ ସେଇଠି ଗୋଟେ ସାଇ ମନ୍ଦିର ଅଛି ନା, କେହି ବି ଜାଣିପାରନ୍ତିନି ସେଠି ମନ୍ଦିର ଅଛି, କାହିଁକିନା ତାର ସାମ୍ନାକୁ ମନ୍ଦିର ଦେଖାଯାଉନି। ଗୋଟେ
ଭିତର ପଟୁ ରାସ୍ତା ହେଇଛି ତ।
ଗଲେ ମାନେ ମୁଁ ପିଠି ପଟଟା ମନ୍ଦିର ନାହିଁ, ମନ୍ଦିର ପଛ ପଟଟା ବାହାରୁ ରୋଡ଼ ଦେଖାଯାଉଛି। ତ ମନ୍ଦିର ଅଛି କି ଜାଣନ୍ତିନି। ଆମେ ଯାଇଥିଲୁ ଆଜି, ଦେଖିଥିଲୁ ତ ଦିନେ ପଳେଇଲୁ ଆଉ।
ମନ୍ଦିର କାମ ସବୁ ଅଧା ଅଧା ହେଇଛି। ଗୋଟେ ଲୋକ ତ ତାଙ୍କେ କରିପାରୁନାହାନ୍ତି। ଆଉ ଲୋକମାନେ ଯଦି କିଏ ସାହାଯ୍ୟ ସହାୟତା ଟିକେ କରନ୍ତେ, ମନ୍ଦିରର ଟିକେ ଉନ୍ନତି ହୁଅନ୍ତା ଆଉ।
ତ ଆପଣମାନେ ଯିଏ ପାଖାପାଖି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ଯାଆନ୍ତୁ ସେ ମନ୍ଦିରକୁ, କିଛି କିଛି ମାନେ ମନ୍ଦିରର ଉନ୍ନତି ପାଇଁ ଦାନ କରନ୍ତୁ। ଯେହେତୁ ମନ୍ଦିର ଅଧା ଅଧା ହେଇକି ଅଛି, ତ ସମସ୍ତେ ମିଶିକି ଦାନ କରିଲେ ହିଁ ମନ୍ଦିର କିଛି ଉନ୍ନତି ହେଇପାରିବ। ତ ଆପଣମାନେ ବି ଯାଆନ୍ତୁ, ମନ୍ଦିର ପାଇଁ କିଛି ଦାନ କରନ୍ତୁ। ଆଉ
ସେ ମନ୍ଦିରରେ 2100 ଟଙ୍କା ନା କ'ଣ?
ନାଇଁ, ହଁ, 2101।
2101 ନାଇଁ, 2101 ଟଙ୍କା ଦେଲେ ସେ ସବୁଦିନ ପାଇଁ ଭୋଗ ଲଗେ। ନିଜ ମାନେ ଯିଏ ଦବ ତାଙ୍କ ନାଁରେ ଭୋଗ ଲାଗିବ ପ୍ରାୟ ସବୁବେଳେ।
ମାନେ ପୁରା ଲାଇଫ୍ ସାରା, ମାନେ ଯୋଉ ଯିଏ ବି 2101 ଦାନ କରିବ, ତାଙ୍କ ନାଁରେ ଗୋଟେ ଦିନ ଭୋଗ ଲାଗିବ, ମାନେ ମାସକୁ ଗୋଟେ ଦିନ ନା?
କହିଲେ ହଁ, ମାସକୁ ଗୋଟେ ଦିନ ତାଙ୍କର ଇଏ ହେଇଥିବ।
ମାସକୁ ତାଙ୍କ ମାନେ ଯେଉଁମାନେ 2101 ଦାନ କରିବେ ମନ୍ଦିରରେ, ମାନେ ସେଇଟା ଠାକୁରଙ୍କ ଭୋଗ ପାଇଁ ବୋଲି ଯେଉଁମାନେ ଦାନ କରିବେ, ତ ତାଙ୍କ ନାଁରେ ମାସକୁ ଗୋଟେ ଦିନ ସେଇଟା ଫିକ୍ସ ହେଇଯିବ ନା।
ଗୋଟେ ଡେଟ୍।
ଗୋଟେ ଡେଟ୍ ବାହାର କରିଦେବେ। ତ ସେ ଡେଟ୍ରେ ଯେଉଁମାନେ ଦାନ କରିବେ, ତାଙ୍କ ନାଁରେ ମାସକୁ ଥରେ ଭୋଗ ଲଗେଇବେ, ମାନେ ଜୀବନ ସାରା, ମାନେ ଯେଉଁଦିନ ଯାଏଁ ତାଙ୍କେ ଥିବେ ନା କ'ଣ।
ବସ।
ତ ଆପଣମାନେ ଯାଆନ୍ତୁ, ମନ୍ଦିର କିଛି ଉନ୍ନତି ପାଇଁ ଦାନ କରନ୍ତୁ।
ଦାନ କରନ୍ତୁ।
ମନ୍ଦିରଟା ଅଧା ତ ଅଛି ନା, ତ ଭଲ ଲାଗୁନି।
ତିଆରି କାମ ଚାଲିଛି। ତାଙ୍କେ କହିଲେ ଏକା ଲୋକ ତ କରିପାରୁନାହାନ୍ତି, ସେଥିପାଇଁ ଲୋକମାନଙ୍କ ସାହାଯ୍ୟ ସହାୟତା ଲୋଡ଼ୁଛନ୍ତି। ଆଉ ଟିକେ କିଏ ଲୋକମାନେ ସାହାଯ୍ୟ କଲେ ମନ୍ଦିରର କିଛି ଉନ୍ନତି ହୁଅନ୍ତା। ଆଉ ମାନେ ଭଗବାନଙ୍କର ଅଧା ଅଧା କାମ ସବୁଆଡ଼େ ହେଇକିରି ଅଛି। ଆମେ ଯାଇଥିଲୁ, ଭାବିଥିଲୁ ସେଠି ପୂଜା କାଳେ ହଉନଥିବ ବୋଲି। ଦେଖିଲୁ ଗଲାବେଳକୁ ମାତ୍ର ପୂଜା ହଉଛି, ଜଣେ ଲୋକ କରୁଛନ୍ତି।
ସେଟା କିଛି ଲାଇଟିଂ ହେଲେ ନାହିଁ ନା, ତ ଜଣା ପଡୁନି। ମନ୍ଦିର ଅଧା ଅଧା କାମ ହେଇଛି, ଜଣା ପଡୁନି। ଆଉ ଏମିତି ଦୁଷ୍ଟ କି ହବ କି?
ଆମେ ପୁରା କନଫ୍ୟୁଜ ହେଇକି ଗଲୁ, କାଳେ ସେଠି କିଏ ପୂଜା କରୁନଥିବେ କି କିଏ ନଥିବେ କି। ଆମେ ଭାବିଥିଲୁ ଯଦି କିଏ ନଥିବେ ଫେରିକି ଆସିବୁ, ଖାଲି ଯିବା ଚାଲ, ଯଦି ଭଗବାନଙ୍କର କୃପା ଥିବ ତାହେଲେ ଦର୍ଶନ ମିଳିବ, ନହେଲେ ନାହିଁ।
ଝିଅ।
ତ ସେମିତି ଭାବିକିରି ଡାଉଟରେ ଗଲୁ, ମାତ୍ର ଗଲାବେଳେ ପୂଜା ଆମେ ଗଲା ପରେ ଆଳତି ହେଲା ସେଠି।
ଦର୍ଶନ ହେଲା।
ପ୍ରାୟ ଲୋକ ଜାଣୁନାହାନ୍ତି କି ଯାଇପାରୁନାହାନ୍ତି ଆଉ ସେଠି ଆଉ।
ତ ଆପଣମାନେ ବି ଯାଆନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପାଖାପାଖି ଏଇଠିର, ତ ଆପଣ ନିଶ୍ଚିତ ଯାଆନ୍ତୁ ଆଉ କିଛି ନା କିଛି ଦାନ କରନ୍ତୁ ଭଗବାନଙ୍କ ମନ୍ଦିର ପାଇଁ ବୋଲି। ଅଧା ଅଧା କାମ ହେଇଛି, ପୂଜାରୀ ତ ଏକା କିଛି କରିପାରିବେନି, ଆଉ ବାକି ସେ ଗାଁ ଲୋକ କିଛି କିଛି ଦାନ କରୁଥିବେ। ଆଉ ଗାଁ ଲୋକ ବି କେତେ ଦେବେ କ'ଣ ନାଇଁ, ଯାହା ଯେତିକି ସକ୍ଷମ ଦେଇପାରିବେ ନା। ତ ଯାହା ଭାଗ୍ୟରେ ଯାହା ଅଛି, ଆପଣମାନେ ବି ଯାଇକି ଦାନ କରନ୍ତୁ, ଭଲ ଲାଗିବ ମନ୍ଦିରଟା। ମନ୍ଦିର ଯେତେବେଳେ ପୁରା ବନା ହେଇଯିବ, ପୁରା ଭଲ ଲାଗିବ ଦେଖିବା ପାଇଁ। ତାପରେ ରୋଡ଼ ସାଇଡ଼୍ ମନ୍ଦିରଟା ନା, ଖୁସି ଲାଗିବ ନା ଯାହାକୁ ବି ଦେଖିଲେ।
ଇଏ ପିଲା ମନ୍ଦିରରେ ଖାଲି ଶୋଇଲା। ମନ୍ଦିର ଯାଇକି କିଏ ଶୋଉଛନ୍ତି?
ଆଳତି ହେଲା ଟାଇମ୍ କି ଶୋଇପଡ଼ୁଛି। ଗଡ଼ବଡ଼। ଏବେ ଆମର ରାତି ପୂଜା ସରିଲା। ଏବେ ଆମେ ଜଣ ବସିକି ଲକ୍ଷ୍ମୀ ପୁରାଣ ପାଠ କରିବୁ। ଚାଲନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରିଛି ପୁରା ବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ କରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ,